ହ୍ୟାଲୋ ଗାଇସ୍, ଏଇଟା ଚପଲ ଦୋକାନ। ଫାଇନାଲି ଆମେ ଚପଲ ଦୋକାନ କାଇଛୁ ମଞ୍ଜେନମାଟି ବଜାରର।
ଚପଲ କେ ଘିନୁଛୁ।
ଆଉ ପୁତୁରା ମାନେ ଘିନମେ ଏଇଟା ଚପଲ। ଚପଲର ନା କାଁ ନା ହୋ?
ଡୁଭା ଚପଲ।
ଡୁଭା ଚପଲ। ଆଉ ଏଇଟା ଲେଡିଜ ଚପଲ, ଏଇଟା ଲେଡାସ ଚପଲ।
ଏନେ ଟଙ୍ଗା ହେଇଛେ ଚପଲ ଗିରା।
ଏଇଟା ଫାଶୀ ଅର୍ଡର ଚପଲ ହେ। ଏଇଟା ଫାଶୀ ଅର୍ଡର ଚପଲର ମାଲିକ।
ଦେଖ ଯେନ୍ଟା ଲାଗୁଛେ।
ଆଉ ଏଇଟା ସେ ଗୁଣ୍ଠା।
ଟିକେ ଅନୁମାନ କର।
ଏଇଟା ସେ ଚମଡ଼ା।
ହେଟା ଯେନ୍ଟା ଅଛି ହେତ୍କି ନ ଅଛି।
ଆଦେ ବସ୍ତା থেকে ଆନସନ୍ କାଁ କାଣା। ଫାଇନାଲି ବଜାର ପହଞ୍ଚିକରା ଆମେ ଏଇଟା ଚପଲ ଦୋକାନକେ ଫାଷ୍ଟ ଢୁକିଛୁ। ଚପଲ ଯଦି ଭଲ ଲାଗବା ହେଲେ କମେଣ୍ଟ କରବ।
ଫାଇନାଲି ଆମେ ଚପଲ
ଆଇଦି ଧରଲା ନ ମୋର୍ ପୁତୁରା ଚପଲଟା ଦେଖି ପୁରା ଆଁ ଫାର ଦେଇଛେ। ବାଲ ଗିରା ଭି ତାର କେନ୍ତା ହେଇଛେ ଦେଖୁଛ ତ। ଏଇଟା ଚପଲ ଦେଖି ପୁରା ବାଇଲିଂ ତାର ଆଗରେ ଠିଆ ଠିଆ ହେଇଯାଇଛେ ଯେ। ଦେଖିପାରୁଥିବ ମଞ୍ଜେନମାଟି ବଜାର ଏନ୍ତା ଭିଡ଼ ହସି, ଭିଡ଼ ହସି ଯେ ବେଲବୁଡ଼ା ଭିଡ଼ ହସି। এখন ଟିକେ ଏତେ ଭିଡ଼ ନିହା ହୋ। ଏଇଟା ମାଛ କାଟୁଛନ୍ ଇନେ। ଆର୍ ଦେଖାମା ରହ ଆଗରେ। କେନ୍ ଚପଲ ଘିନବ ହୋ? କେତେ ଟଙ୍କା କହୁଛି ହେଟା?
କେ ଜାନେ କେତେ ଟଙ୍କା କହୁଛ ଚପଲ?
କେତେ ନମ୍ବର?
8 ନମ୍ବର।
170 ଅଛି।
170 ଟଙ୍କା ଏଇ ଚପଲ ଭଲ ଅଛି।
ମାତ୍ର 170।
ମାତ୍ର 170।
ମଞ୍ଜେନମାଟି ବଜାରରେ ମିଲସି ଏଇଟା 170 ଟଙ୍କା ଚପଲ।
ଏଇଟା କେତେ ଲେଖା ହଉ?
ହେଟା 180।
ଏଇଟା 180 ଟଙ୍କା। ଚପଲ ଛୋଟ ଅଛି ଲେକିନ୍ ଦାମ ଗହେର ହେଇଗଲା ଟିକେ, 10 ଟଙ୍କା ଅଧିକା।
ନା 150 ଟଙ୍କା ଦେମୁ ଯେ ହଁ କହୁଛ।
ଜହର ଜହର କାଇଁ ପାଇବ ହୋ, ଆମେ ତ ଖାଇମୁ କହିଲେ ନି ମିଲେ।
ହେ ହୋ, ହେନା ମିଲସି କା ମୂଷା ମରା ଢେକୁନ ମରା।
ହେଲମେଟ କହବ ପୁରା ନି କହ, ଅଲଗା କହିବି ପଛେ କହ।
କେତେ ଲେଖା?
କେତେ ନମ୍ବର? ଏଟା 70 ଟଙ୍କା।
ଚପଲ ଦୋକାନ ଦେଖୁଛ, ଭୟଙ୍କର ଭୟଙ୍କର ଚପଲ। ଭଲ ଲାଗିଲେ କମେଣ୍ଟ କରବ। ଚପଲ ପୁରା ଫ୍ରି ଥି ଦିଆ ହେବା ହେଲା। କମ୍ କମ୍ ଛୋଟ ଚପଲ 10 ଟଙ୍କା ଲେଖା ଥାଏ ଆଉ ବଡ଼ ଚପଲ 10 ଟଙ୍କା। ଏଇ 70 ଟଙ୍କା ବେଲେ 80 ଟଙ୍କା ଛୋଟ ଚପଲ, 180 ଟଙ୍କା, ସରି 180 ଟଙ୍କା। ଆଉ ଦେଖୁଛ, ଦିଆ ନିଆ ଚଲିଛେ, ପଇସା ପତର ସବୁ ପଇସାର ଖେଲେ ଭାଇ। ଚପଲ ଦୋକାନ ପରେ ସିଝିବାର ଟେନେ।
ହେଲା। ଚପଲଟା ଦେଖା।
ତାର ସାନ ବଡ଼ ମିଳିଯିବ।
ଏଠି କାଣା କାଟୁଛନ୍ ହୋ, ଦେଖମା। କାଣା ବଏଲର କେତେ ଲେଖା ହୋ? ବଏଲର କେତେ ଲେଖା କିଲୋ? 230। ବଏଲର ମାଂସ।
ଦେଖ ହଁ ଦିନି ବତାବାର କା ତ।
ବଏଲର ମାଂସ 230 ଟଙ୍କା କିଲୋ। ସବୁ ମିଲସି ଇନେ କମ୍ କମ୍ ରେଟ୍ ଥି। ଏଠି ମାଛ, ଏଠି ଖସି ମାଂସ। ଏଇଟା ଆମର ପିଲା କାଣା ଘେନିକରା ଭାଗୁଛେ ଟିଡ଼ିଙ୍ଗ ଟିଡ଼ିଙ୍ଗ।
ଦେଖା ଟିକେ।
ଆଉ କେତେ ମାଛ କେତେ ନେବୁ କହ? କେତେ ମାଛ ନେବୁ କହ?
ହେଟା ଦେଢ଼କିଟା ଅଛି, ହେଡ଼କିଟା ନେବି ମୁଁ।
ଦେଖୁଛ, ମାଛ କେଡ଼େଟା ଅଛି, ହେଡ଼େଟା ନେବା ପରେ।
ପିଲା ଖାଇବା।
ପିଲା ଖାଇବା ମାଛ ତରକାରୀ। ପିଲା ବହୁତ ଖୁସ ଖୁସ ଜଣା ପଡୁଛେ।
ଯାହା ନେଲେ ବି 20 ଟଙ୍କିଆ ମାଲ କିନି।
ହଇ ଦେଖୁଛ, এখন ଘିନି ସାରିଲେ ଚପଲ, এখন ଆଗଡ଼େ ବଢୁଛୁ ଆମେ। କାଣା କାଣା ଅଛି ଯେ ଦେଖାମା। ବନ୍ଧାକୋବି ଦେଖୁଛ, ବିମ୍ ଆଲୁ ଅଛି, ଫୁଲକୋବି, ଟମାଟର କେତେ ଲେଖା ହୋ?
20 ଟଙ୍କା।
ଆଉ ଫୁଲ ଗୁରା?
ଫୁଲ ବନ୍ଧା ବାଇଗଣ, ବାଇଗଣ 1.5 କେଜି 20, ଫୁଲ ବନ୍ଧା 20।
ଆଚ୍ଛା। ଟି ମସଲା ଦୋକାନ, ଡାଲ ଡୁଲା ମିଲବା। କାଣା ଘିନୁଛ ହୋ?
ମୁନା ଘିନମା ତ।
କେତେ ଲେଖା ଭାଜି? 10 ଟଙ୍କା ଦୁଇ ବିଡ଼ା। ଆଉ ଡାଡୁ ପତର?
ଆଉ ଫୁଲକୋବି କେଜି?
କେଜି 20। ଦିଅ ହୋ, ମୋର୍ ଲାଗି ଗୋଟେ ବାଛି ଦିଅ। ଦେଖ ତ ଗୋ, ଏଇଟା କେତେ ଟଙ୍କା ହେବା ଏଇଟା?
ଟମାଟର କେଜି ହେଇଯିବା ହୋ।
ଛୋଟ ଛୋଟଟା ନେଲେ ଠିକ ହେବା ନେ। ମୁଁ ବୋଇଲେ ଏଡ଼େ ଏଡ଼େଟା ନେଇକି ଲାଗବା, ଛୋଟ ଛୋଟଟା।
ବଡ଼ ଗୋଟେ ଦେଖ।
ପୋକ ପୁକା ନି ବାହାରେ ତ।
ପାନି ହେଲା। ଛୋଟ ଛୋଟଟା ଗୋଟେ ଲାଗିଯାଉଛି।
ବୁଝଛ? ହଁ, ଦିଅ ଗୋ, ମୋରଟା ଏଇ ତିନିଟାଟା କେଜେ ହେଇଯିବା ଲେଖା ଲାଗୁଛେ।
ସାଇଜ୍ ଠିକ୍ ଅଛି।
ଭାଇ, କୋବି ନି କହ, ଭୟଙ୍କର କୋବି।
ଟିକେ ବେଶୀ ହେଇଗଲା।
ବି ସାବୁନ ତେଲ।
ଛୋଟଟା ଗୋଟେ ଦିଅ। ହଁ, ଛୋଟଟା ଗୋଟେ ଦିଅ।
ଧର ବହରା ତ ବସ୍।
ଅଛି ପଇସା।
ପଇସାଟା ଏଥି ରଖ୍ସି ହୋ, ଇନା ରଖ୍ସି ମୁଇଁ।
ମୋବାଇଲ ଖୋଲୁଛି ପଇସା।
ହେଇଯିବା ନେ?
ଏଇଟା ଖୁବ୍ ହେଇଯାଉଛି ଗୋ।
ଠିକ୍ ହେବା ହଉ। ହଁ, ହ୍ୟାଲୋ ଗାଇସ୍, ଦେଖିପାରବ ଏଇଟା ମୋର କାକି ମନିଆ।
କାକି ମାନେ ଏଇଟା କାଣା ଘିନୁଛନ୍?
ଆଉ କାକି ମାନେ ଏଇଟା ଘିନୁଛନ୍ ବାଇଗଣ, ଏଇଟା ହେଲା ପୁଟଲ, ଧନିଆ ପତର, ବାନ୍ଧାକୋବି, ସେମି, ପିଆଜ।
ଝୁଲା ଦେଖା ହୋ।
ଆଉ କାକି ମାନେ ଘିନୁଛନ୍ ପିଆଜ ଆରୁ ଆଲୁ। ଆର୍ ଗୁଟେ ମୁନା ଖାଲି ଅଛେ।
ଦିଟା ଝୁଲା ଧରିଛନ୍। ପାତଲ ନେବି।
ଆର୍ ଦେଖାମା, ପାତଲ ଆଲୁ ସେମି ଖାଲି ଅଛେ। ଆଉ ବଡ଼େ ବଡ଼େ ମୂଲା କନ୍ଦା ଅଛେ ଯେ ମୁଇଁ ଘରୁ ବୁହି ଆଣିଛେ। ଆର୍ ରେଡି ଅଛେ କାଁ କାଁ ଗୁରା। ଦେଖୁଛ ଚିଙ୍ଗେର, ଦେଶୀ ବାଲା ଚିଙ୍ଗେର ଏନେ ଗୋ। କେତେ ଲେଖା ଟମାଟର? 15 ଲେଖା। Hello guys, this is a Bulu. Oh my God.
YouTube ତେ ଜାନतो मैं जानते।
ଆଚ୍ଛା, ଭିଡିଓ କରୁଛ।
ଏଟା ବଜାର ଏଇଟା ମଞ୍ଜେନମାଟି ଆ କରଲା ସେମି ଘିନବୁ ହେଲେ ପାତଲ 15 ଟଙ୍କା କିଲୋ। ଦେଖୁଛ, ଏନ୍ତା ଏନ୍ତା ସବୁ ମିଲସି ନେ। ଆର୍ କେନ୍ କେନ୍ ବଟକି ଦେଲେ ସେ ପିଲା ଗୁରା ଯେ ପତା ନାହିଁ। ଫୁଲକୋବିର ଇନେ କାଇନ ବଜାରେ। ହଁ, କହ, କାଣା କହୁଛୁ?
হ্যাঁ, କାଇଁ ଯାଉଛୁ?
ଆଏ 10 ଟଙ୍କା।
ମା ବେଦନା ଭଲ ଲାଗ୍ସି ଗୋ। ଆଦେ ଆଦେ ସୁତା କରୁ ହାଲେ ହେଁ ଆଉ ମଞ୍ଜି ନାଇଁ ଅଛେ ନା ଦେଶୀ ମଞ୍ଜି।
ହଁ, ସେତୁ ଘିନୁଛେ ମୁଇଁ। ହଁ, ଏଇଟା କାଁଟା ଘିନୁଛ ଏଇନେ?
ନଖ ପାଲିଶ।
ଦର୍ପଣ, ଏଇଟା ଟିକଲି, ନପାଲିସ।
ଜମ୍ଫର।
ବଜାରରେ ସବୁଟା ମିଲୁଛେ, ଆଭେଲେବୁଲ ପୁରା। ଦେଖୁଛ, ଏଗୁରା ଘିନୁଛନ୍ ନପାଲିସ।
ନ ପାଲିଶ।
ଏନ ମୁଖାମେ ପରେ
ସେ ଝିଝିରି ବାଲା ବାଲା ଭଲ,
ଭୟଙ୍କର ଭୟଙ୍କର ସାମାନ ଅଛି, ଦେଖୁଛ ତ।
ଝିଝିରି ବାଲା ଭଲ।
ଏଇଟା ହେଲା ସେ କପଡ଼ା ସଫା କରବାରଟା କି ଜୁତା ସଫା କରବାରଟା। ଏଇଟା ସାଗୁନ ଡବା, ଏଇଟା ଦର୍ପଣ, ଏଇଟା ଟିକଲି ଗୁରାଏ, ବେଟକଲି ଗୁରା ସବୁ ଆଭେଲେବଲ ଅଛି।
ପା 20।
କେତେ ଲେଖା ଗୋ ଟମାଟର? 20 ଟଙ୍କା।
20 ଟଙ୍କା।
ଭଲ ଅଛେ ଟମାଟର, ଲେଖା ଅଛି କିଲୋ। ପଛେ ଘିନମା କି?
କେତେ ଘିନମା?
ଏଦିକେ ଝୁରି, ଶୁଖା ଝୁରି ଗୁରା ଅଛେ, ବୁଝଛ କି ନି?
କେତେ ନା କେତେ ଶୁଖେଇ ଯାଉଛେ ବହୁତ।
କେତେ ଲେଖା ଗୋ ଝୁରି ଗୁରା? 20। ଏଇଟା କପଡ଼ା ଦୋକାନ, ଦେଖୁଛ କି ନି? ପିଲା ଘିନବା କାଣା ଘିନବ କାଁ ପୁତରା? ପ୍ୟାଣ୍ଟ ଗୁରା ଅଛି ଭଲ ଭଲଟା। ଏଇଟା ଘିନୁଛନ୍ ଗୁରା, ଭଲ ଭଲ ପ୍ୟାଣ୍ଟ ଅଛି।
ଉପରେ ଦେଖା, ଉପରେ ଭଲ ଭଲ ପ୍ୟାଣ୍ଟ ଅଛି, ଲେଜେଣ୍ଡ ପ୍ୟାଣ୍ଟ।
ଏଇଟା ପିଲା ଗୁରା ଏଥର ପିନ୍ଧବାର ବାଲା ପ୍ୟାଣ୍ଟ, ଜୁତା, ଡ୍ରେସ୍ ସବୁ ମିଲାବା। କାଁଟା ଦେଖମା ଆଉ ଦେଖମା ଆଗାଡ଼ି।
ସେ ମୋର ପଟକଲି ଲେଖାଟା ବୋ।
ଏଇଟା ଷ୍ଟେସନାରୀ ଦୋକାନ। ଟୁକେଲ ଫୁକେଲ ମାନରଟା ଏଇନେ ଖାଲି ମିଲାସି। ଦେଖୁଛ କେନ୍ତା କେନ୍ତା ପିନ୍ଧବାର ଗୁରା ଅଛେ ଯେ, ଭଲ ଅଛେ କି ନାଇଁ? ଏଇଟା ଚୁଡ଼ି ଇଆଡ଼େ ସେ ଗାନା ବାଜବା, ପ୍ୟାଣ୍ଟ ସାର୍ଟ। କାଁ ହେଲା ପୁତରା, ଘିନବ କାଁ? ପଛରେ ଦେଖୁଛ କି?
ଉପରଟା
ଦେଖୁଛ,
M32 M32।
Rate ଗୁରା 900 ଟଙ୍କା ଏଇଟା ପରେ। ଦେଖା ପୁତରା, କେନ୍ତା ଅଛେ?
ହେ ଦେ, ଏନ୍ତା ଅଛି, ଦେଖି ପାରୁଥିବ। ଏଇନେ ବଡ଼ ପିନ୍ ଲାଗବା, ଏନେ ମେମୋରି ଲାଗବା।
ହଁ, ଏଇଟା ଚାର୍ଜରଟା କନେକ୍ଟ ହେଇଗଲା।
ହେଇଗଲା ଭैया।
ଦେଖମା କେତେ ବାଜୁଛେ ଯେ। ବଜା ହେ,
ଏସିଟା ସାଜି ବଜାନା ରେ ଭାଇ।
ଏଗୁଡ଼ା ଗାନା ବଜଉଛନ୍। ଦେଖୁଛ ତ ଗାନା।
ଏଟା ଚାର୍ଜ ନିନ, ଫୁଲ ଚାର୍ଜ ନିନ।
ଚାର୍ଜ।
କେହେନି ପାଇବ ହୋ। ଦେଖୁଛ, ଫାଇନାଲି ବଜାର ଏଟା ଭରଭରିଆ ହେଇକରା କମିଗଲାନ ଭିଡ଼। ଆଗାଡ଼େ ଆଉ ଟିକେ ଦେଖାମା।
କାଁ ବଜାର ହେ କହ ମାଞ୍ଜେନମାଟି।
ଏଟା ମଞ୍ଜେନମାଟିର ଶନିବାର ବଜାର, ଶନିବାର ଦିନର ମଞ୍ଜେନମାଟିର ବଜାର।
ଥିବେ ଆମର
ଶାଗ ସବଜି କେତେ ଲେଖା ପଚରା ପଚରା।
ଶାଗ ସବଜି ପଚରେ ସାରିଲି ନ। ଇଦି ଏଟା ବନ୍ଧାକୋବି କେତେ ଲେଖା ହୋ ବନ୍ଧାକୋବି?
ଦୁଇଟା କି 30 ଟଙ୍କା।
ଦୁଇଟା କେ 30। ବଡ଼ ବଡ଼ ଅଛି। ଏଟା ଧନିଆ ପତ୍ର ଦେଖୁଛ, ଭୟଙ୍କର ବାଲା ଏ।
ବଡ଼େ ବଡ଼େ ଅଛି ରେ।
ଏଦି ଏନ୍ତା ଏନ୍ତା ଅଛେ। ଇଆଡ଼େ ତ ଦେଖେଇଛେ ଥରେ ଚପଲ ଦୁକାନ। ଏଇଟା ତ ମାଛ ଦୋକାନ ବି ଦେଖେଇଥିଲି ତମକେ। ଇନା ସେ ମିକ୍ସଚର ଫିକ୍ସଚର ଦୋକାନ ହେ।
ମାଲ ଗୁରା ସମୟ।
ଏଟା ପାତଲ ପାତଲ ତ ଫାଇନାଲି ଆମେ ଘିନି ଘୁନା ସାରନୁ ନ। ଏଟା ଆଉ ଗୋଟେ ରନ୍ ମାରି ଦଉଛୁ ଏଇଟା। ହଁ, ହ୍ୟାଲୋ ଗାଇସ୍, ଏଇଟା ପାତଲ ବଛା ବୁଛି ଚଲିଛେ ନନୀ ମନର। କେନା କେନା ବାଛୁଛନ୍ ଦେଖିପାରବ। ପାତଲ କେଜି ହେଲା 15 ଟଙ୍କା କିଲୋ। ଇଗରା ଧୁମ ଘିନୁଛନ୍, ଘିନି ଘିନି ଅଧା ସରାଲେନ। ଆଉ ମୁଇଁ ଆଗାଡ଼େ ଦେଖାବି କାଁ କାଣା ହଉଛେ ଟା। ଏଇଟା ବାଇଗଣ ବୁଇଗନ ଅଛେ। ଆଉ ତାର ବାଦେ ଦେଖିପାରୁଥିବ, ଏଇଟା ବାଇଗଣ ମର୍ଚି, ଖାଲି ବାଇଗଣ ମର୍ଚି ଆଲୁ ସବୁ ଏନ୍ତା ଏନ୍ତା। ସେ ଆମର ପିଲାଟା କେନ୍ତି ଭାଗିଦେଲା ଯେ କିଏ ଜାନେ। ଫାଇନାଲି ଆମର ଭିଡ଼ିଓ ସରିଆଇବା। ଇଦି ଲାଷ୍ଟ ଏତ୍କି। ଆର୍ ଇଦି ଲମିଛେ ଏନ୍ତା ଦେଖୁଛ। କାଁ କାଣା ବିକସ ହୋ ଏଥର? ଆଲୁ ପିଆଜ ବିକି ପକାଲ ନେ। ଏଇଟା ଆମର ଭିଉସ୍ ଗୁରାକେ ଦେଖଉଛେ। ଏଇଟା ହେଲା ସବୁ ମଞ୍ଜି ଦୋକାନ। ଆଉ ଏଠି ମସଲା ଦୋକାନଟେ ଅଛେ। ଫେର୍ ଏଦି ସରିଆ ହେଲା ନା ଦୋକାନ ବଜାର ସବୁ। ଫୁଲକୋବି ଦେଖୁଛ, ତାର ଅଛି ଗୁଦା ଗୁଦା ଅଛେ। ଆଉ ଏଠି ଗାଜର, ସିମଲା, ବିଟ୍, ମଟର ଲାଗିଛେ ଏନ୍ତା ଅଦା ଲେସୁନ ପିଆଜ କରି କୁରା। ଏଟା ଲିପଷ୍ଟିକ୍ ଇ ଦୋକାନେ ମିଲସି। ଆଉ ଦୋକାନେ ଫୁଲକୋବି ମିଲସି ଆଉ କଦେଲ କି କେଲା କହେସନ୍ ଯେ। କାଣା ଘିନଲ କାକି?
ଏ ଦିଗୋ ବେଗେ।
କାକି ମାନେ ବେଗେ ଘିନଛନ୍।
ହେଲେ ତୁମେ ଯେ ହେରି ମା ହେକେ ଦେ ତୁମେ
ମୁଇଁ ପୁରା ବେଗେ ବେଗେ ଘିନସି। ଏଇଟା ମୋର୍ କାକି ମାନେ। ଏଇଟା ଆଲୁ ନା କାଁ କାଁ ଚାମ୍ଫେ ତ ଦେଖେଇଥିଲି ଦୁକାନ ଇଦି, ତ ଫେର୍ ଥରେ ଦେଖେଇ ଦଉଛେଁ ଇଦି।
କ୍ଲିୟର ପୁରା ଦିଶବା ହେ।
ମନାହା ତ ଦେବ ମୋତେ ସେୟାର କରବ। ମତେ ଟିକେ ଏତେ ଖାସ୍ ନେଇ ଦିଶବାର୍ ମୋବାଇଲ ଥି।
ଏ ଦେଖ।
ତମତେ ଭଲ୍ ଦିଶୁଛେ ହୋ। ତ ଦେଖୁଛ ଦୋକାନ ଗୁରା କେନ୍ତା ଲାଗିଛେ। ଚୁରି ଏନେ ଛୋଟ ଛୋଟ ମୁନୁ ପେଟ ମିଲସି। ହଁ, ଏଇଟା କପଡ଼ା ଦୋକାନ ଏ। ତ ଫାଇନାଲି ଆମର ଭିଡ଼ିଓ ଇନ ଶେଷ କର୍ମା, ବେଶୀ ନି ବନଉ ହେଲା। ଟାଟା, ବାଏ ବାଏ, ଫେର୍ ମିଲମା ଆଉ ଗୋଟେ ଭିଡ଼ିଓ ଥି। ଏ ଭିଡ଼ିଓ କେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିକା ଯେ ନି ଭୁଲବ, ଯେନ୍ତା ହେଲେ କରବ ହେଲା। ମୋର୍ ଭିଡ଼ିଓ ଶେଷ ରହିଲା ହେଲା।